ଓଡ଼ିଶାର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ବାଲେଶ୍ୱର ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ଅନ୍ୟତମ। ଏହି ମନ୍ଦିରଟି ଉତ୍କଳର ଗଙ୍ଗବଂଶର ନରପତି ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ତିଆରି ହୋଇଥିଲା। ରେମୁଣା ନାମଟି ରମଣୀୟ ଶବ୍ଦରୁ ଆସିଛି, ଯାହାର ଅର୍ଥ ସୁନ୍ଦର। ତେଣୁ ଏହାର ନାମ ଅନୁସାରେ ଏହି ସ୍ଥାନର ନାମ ରେମୁଣା ହୋଇଛି। ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନମୋହନ, ଶ୍ରୀ ଗୋବିନ୍ଦ ଓ ଶ୍ରୀ ଗୋପୀନାଥ ଏଠାରେ ବିରାଜିତ ହୋଇଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଏ। ଆଉ ରେମୁଣାର ଗଛଲତା ଭରା ଏକ ଶୀତଳ ପରିବେଶ ଭିତରେ ଗୋପୀନାଥ ପୂଜା ପାଇଥାନ୍ତି। କୁହାଯାଏ ଯେ ଥରେ ଜଣେ ଭକ୍ତ ଶ୍ରୀ ଗୋପାଳଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ବୃନ୍ଦାବନରୁ ଭକ୍ତ ଜଣକ ଚାଲି ଚାଲି ଆସି ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ ନେଇଥିଲେ। କଥାରେ କୁହନ୍ତି, ଭଗବାନ ଜାଣନ୍ତି ଭକ୍ତର ମନ। ପ୍ରଭୁ ଭକ୍ତର ଭୋକ ଉପାସରେ ବିଶ୍ରାମ ନେଉଥିବା କଥା ବୁଝିପାରିଲେ। ଆଉ ଗୋପୀନାଥଙ୍କ ପାଖରେ ଯେତେବେଳେ କ୍ଷୀର ଭୋଗ ଲାଗି ହେଲା, ସେତେବେଳେ ଶ୍ରୀ ଗୋପୀନାଥ ଭକ୍ତର ମନ କଥା ଜାଣିପାରି କ୍ଷୀର ଭୋଗ ମଧ୍ୟରୁ ଗୋଟେ କ୍ଷୀର ଭୋଗ ତାଙ୍କ ପିନ୍ଧିଥିବା ଲୁଗା ତଳେ ଲୁଚାଇ ରଖିଥିଲେ। ଅର୍ଦ୍ଧରାତ୍ରିରେ ପ୍ରଭୁ ଗୋପୀନାଥ ପୂଜକଙ୍କୁ ଉଠାଇ ଭକ୍ତ ଜଣଙ୍କୁ କ୍ଷୀର ଭୋଗ ଦେଇ ଆସିବା ପାଇଁ ନିର୍ଦ୍ଦେଶ ଦେଲେ। ପୂଜକ ଉଠି ସ୍ନାନ କରି ସତକୁ ସତ ଦେଖିଲେ ଗୋପୀନାଥଙ୍କ କ୍ଷୀର ଭୋଗଟିଏ ଅଛି। ସେ ତୁରନ୍ତ କ୍ଷୀର ଭୋଗଟି ନେଇ ଭକ୍ତ ଜଣଙ୍କୁ ଦେଇଥିଲେ। ସେବେଠୁ ଗୋପୀନାଥଙ୍କ ନାଁ କ୍ଷୀରଚୋରା ଗୋପୀନାଥ ନାମରେ ପ୍ରସିଦ୍ଧ ହେଲା। ଶ୍ରୀ ଗୋପୀନାଥ ସ୍ୱୟଂ ବିଗ୍ରହ ଅଟନ୍ତି, ଯାହାଙ୍କୁ ଲାଙ୍ଗୁଳା ନରସିଂହ ଦେବ ତୀର୍ଥଯାତ୍ରା ଯାଇଥିବା ସମୟରେ ସ୍ୱପ୍ନାଦେଶ ପାଇ ଚିତ୍ରକୂଟ ପର୍ବତରୁ ପୁରୀ ନେଇ ଯାଉଥିବା ବେଳେ ପୁଣି ସ୍ୱପ୍ନାଦେଶ ପାଇ ରେମୁଣାରେ ପ୍ରତିଷ୍ଠା କରିଥିଲେ। ପ୍ରଭୁ ଗୋପୀନାଥଙ୍କ ମୂର୍ତ୍ତିକୁ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ସୀତା ଦେବୀଙ୍କ ଅନୁରୋଧରେ ନିଜେ ଧନୁ ତୀରରେ ଚିତ୍ରକୂଟରେ ଗଢ଼ିଥିଲେ। ସୀତା ଦେବୀଙ୍କ ସ୍ପର୍ଶରେ ଏହି ମୂର୍ତ୍ତି ଜୀବନ୍ତ ହୋଇଯାଇଥିଲା। ସେହିଦିନଠାରୁ ବ୍ରହ୍ମା ପୂଜା କରୁଥିଲେ। ଏହି ବିରାଟ ମୂର୍ତ୍ତିଙ୍କ ପାଦ ତଳେ ଚାରି ସଖାଙ୍କ ସହିତ ଗୋଚାରଣ ଦୃଶ୍ୟ, ଅଷ୍ଟସଖୀ ସେବାରତ ଥିବାର ଦୃଶ୍ୟ ରହିଛି। ତାଙ୍କ ମସ୍ତକରେ ଶେଷ ଦେବ ଅଛନ୍ତି। ତିନୋଟି ଜମ୍ବୁ ଫଳ ରହିଛି। ମସ୍ତକର ଉପରି ଭାଗରେ ବାମ ଓ ଡାହାଣ ପାର୍ଶ୍ୱରେ ଚାଣୁର ଏବଂ ମୁଷ୍ଟିକ ସହିତ ଯୁଦ୍ଧ କରୁଥିବାର ଦୃଶ୍ୟ ରହିଛି। ତାଙ୍କର ନଟବର ବେଶରେ ଛନ୍ଦା ଚରଣରେ ମୁରଲୀ ବଜାଉଥିବାର ମୂର୍ତ୍ତିକୁ ଯେ କେହି ବି ଦେଖିବ, ସେ ତାର ନୟନ ସହଜରେ ଫେରାଇ ପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।